ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଲଘୁଚାପ ପ୍ରଭାବରେ ବର୍ଷା। ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରେ ରହିଛି ଟ୍ରପ୍ ଲାଇନ୍। ଫଳରେ ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିଛି ବର୍ଷା। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ସହ ପୁରୀରେ ହୋଇଛି ଜୋରଦାର ବର୍ଷା। ଆହୁରି 48 ଘଣ୍ଟା ରହିବ ଲଘୁଚାପର ପ୍ରଭାବ। ଏପଟେ ଅଳ୍ପ କିଛି ଘଣ୍ଟାର ବର୍ଷାରେ ବେହାଲ ହୋଇଛି ରାଜଧାନୀର ସ୍ଥିତି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସହିତ ରାସ୍ତା ଉପରେ ପାଣି, ଯାହାକୁ ନେଇ ରାଜଧାନୀ ବାସିନ୍ଦାଙ୍କ ସହିତ ବିଏମ୍ସିର ବଢ଼ୁଛି ଚିନ୍ତା। ଏହାକୁ ନେଇ ଆଜିର ଆଲୋଚନା, ସ୍ମାର୍ଟ ସିଟିକୁ ବର୍ଷା ଡର। ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ଗଞ୍ଜାମ, ନୟାଗଡ଼, କନ୍ଧମାଳ ଏବଂ ବୌଦ୍ଧରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ସ୍ଥିତିକୁ ନଜରରେ ରଖି ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେହିଭଳି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଖାସ୍ କରି କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ସେହିଭଳି ଖୋର୍ଦ୍ଧା, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝରକୁ ମଧ୍ୟ ଆଲର୍ଟ କରାଯାଇଛି। ସେପଟେ ଆସନ୍ତା 12 କିମ୍ବା 13ରେ ଆସିପାରେ ଆଉ ଏକ ଲଘୁଚାପ ବର୍ଷା। ଏହାରି ଭିତରେ କିନ୍ତୁ ଆଜି କିଛି ସମୟର ବର୍ଷାରେ ଅପଦସ୍ଥ ହୋଇଛନ୍ତି ରାଜଧାନୀ ବାସିନ୍ଦା। କେଉଁଠି ଡ୍ରେନ୍ ପାଣି ଘରେ ପଶିଲାଣି ତ କେଉଁଠି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଡ୍ରେନ୍ ପାଣି। ସେହିଭଳି ଅନେକ ସ୍ଥାନରେ ଜଳ ନିଷ୍କାସନ ହୋଇନପାରି ଦୀର୍ଘ ସମୟ ଧରି ଜମି ରହୁଛି। ବର୍ଷାକାଳେ ରାଜଧାନୀର ଅବସ୍ଥା ଏବଂ ସମସ୍ୟା ମଧ୍ୟ ଆମେ ଦେଖୁଛେ ଗୋଟିଏ ପ୍ରକାର ବେହାଲ ହେବାରେ ଲାଗିଛି। ଏବଂ ଏହି କ୍ରମରେ ଆଜି ବିଏମ୍ସି ଅଧିକାରୀ ଏବଂ ବିଏମ୍ସି ମେୟର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଯେଉଁ ସବୁ ଜାଗାରେ ଜଳ ନିଷ୍କାସନ ହୋଇପାରୁନି ବା ପାଣି ଜମୁଛି, ସେ ଜାଗାରେ କିଭଳି ବ୍ୟବସ୍ଥିତ ଢଙ୍ଗରେ ଡ୍ରେନେଜ୍ ନିର୍ମାଣ କରାଯିବ, ଯାହା ଆବଶ୍ୟକତା ଅଛି ସେ ଅନୁସାରେ କିଭଳି ପଦକ୍ଷେପ ନିଆଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ଆଜିକାର ଭୁବନେଶ୍ୱରର ସ୍ଥିତି ଏବଂ ପରବର୍ତ୍ତୀ ସମୟରେ ଆମେ ଏହାକୁ କିଭଳି ପ୍ରତିହତ କରିବା, ଆଗାମୀ ଯୋଜନା କିଭଳି ହେବା ଦରକାର, ଏ ତମାମ ଦିଗରେ ଆଲୋଚନା କରିବା। ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଜଳ ପରିଚାଳନା ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତି ଆମେ ଦେଖୁଛେ, ପୂର୍ବରୁ ଯାହା ଥିଲା ଆଜି ମଧ୍ୟ ସେୟା, କିଛି ଚିତ୍ରରେ ପରିବର୍ତ୍ତନ ହୋଇପାରୁନି। ଏଥିପାଇଁ ଦାୟୀ କିଏ, ଲୋକେ ନା ବିଏମ୍ସି, ଏବଂ କ'ଣ କରାଯାଇପାରିବ?
ଦେଖନ୍ତୁ, ଦାୟୀ ତ ସିଧା ତିନି ଜଣଙ୍କ ନାଁ ଆସିବ ଦାୟୀରେ। ଯିଏ ଆପ୍ରୁଭାଲ ଦେଇଛି ଏଇ ଯେଉଁ କନଷ୍ଟ୍ରକ୍ସନ କାମ ଗୁଡ଼ାକ, ଆଉ ଯିଏ ପରିଚାଳନା କରୁଛି, ମାନେ ସ୍ଲିଟ୍ ଫ୍ଲିଟ୍ ସଫା କରୁଛି, ଆଉ ସାଧାରଣତଃ ଭାବରେ ବିଏମ୍ସି ଆଉ କ'ଣ। କିନ୍ତୁ କଥା ସେଠି ନୁହେଁ, ଦାୟିତ୍ୱ ଯେଉଁମାନଙ୍କ ରେସ୍ପନ୍ସିବୁଲ୍। କିନ୍ତୁ କଥା ହେଉଛି ଏମିତି କାହିଁକି ହେଉଛି? ଏଇଟା ତ ଆମେ ଲଗାତାର 10 ବର୍ଷ, ମାନେ ମୋତେ ଲାଗୁଛି 2000 ମସିହା ପରଠୁ, ଯେବେଠୁ ଭୁବନେଶ୍ୱର ସିଟି ଏକ୍ସପାଣ୍ଡ କଲାଣି, ସେବେଠୁ ଏଇ ପ୍ରୋବ୍ଲେମଟା ଆରମ୍ଭ ହେଲାଣି। ଆଉ ତାକୁ କେହି ନଜରଅନ୍ଦାଜ ସମସ୍ତେ କରୁଛନ୍ତି। ଆମର ସବୁଠୁ ବଡ଼ ବଡ଼ ନାଳ ଅଛି 13ଟା ଆଜ୍ଞା, 13ଟା ବଡ଼ ବଡ଼ ନାଳ ଅଛି। ତାପରେ ଭୁବନେଶ୍ୱରର ଗଠନଟା ଏମିତି, ତାର କଣ୍ଟୁରଟା ଏମିତି, ଚନ୍ଦକା ପଟକୁ, ୱେଷ୍ଟ ପଟକୁ ହାଇ ଅଛି ଆରାଉଣ୍ଡ 58 ମିଟର ସି ଲେଭେଲରୁ, ଆଉ ଇଷ୍ଟ ପଟକୁ ମାନେ ଗଙ୍ଗୁଆ ନାଳ ପଟକୁ ଲୋ ଅଛି ଆରାଉଣ୍ଡ 45 ମିଟର। ତାମାନେ 13 ମିଟର ଖଣ୍ଡେ ସ୍ଲୋପ୍ ଅଛି। ତେଣୁ ସବୁ ପାଣି ତକ, ସବୁ ନଳା ପାଣି ତକ, ବଡ଼ ବଡ଼ ନଳା ଯେଉଁ ଅଛି 13ଟା ମୁଁ କହୁଥିଲି, ସବୁ ନଳା ପାଣି ଚନ୍ଦକା ପଟୁ ଏପଟକୁ ଆସି ଗଙ୍ଗୁଆରେ ମିଶନ୍ତି। ଗଙ୍ଗୁଆର ଗୋଟେ ବି କ୍ୟାପାସିଟି ଅଛି। ଗଙ୍ଗୁଆର ଯେଉଁ ଦୈର୍ଘ୍ୟ ଅଛି ସେ ଆରାଉଣ୍ଡ 30 କିଲୋମିଟର, ତାର ୱିଡ୍ଥ ଥିଲା ଆରାଉଣ୍ଡ 100 ଫିଟ୍, ସିଏ ବି କମିଯାଇଛି। ତ ସବୁ ଯେଉଁ ନ୍ୟାଚୁରାଲ ଡ୍ରେନ୍ ସିଷ୍ଟମଟା ଅଛି ସିଏ ସଂକୁଚିତ ହେଇଯାଉଛି, କିନ୍ତୁ ଆକ୍ଚୁଆଲି ତାକୁ ଏକ୍ସପାଣ୍ଡ କରିବା କଥା। ଦେଖନ୍ତୁ, ଭୁବନେଶ୍ୱର ମୁଁ କହୁଛି, ଗୋଟେ ଛୋଟ ଏକ୍ଜାମ୍ପଲ ଦେଉଛି। ଜନପଥ ଯେଉଁ ରୋଡ଼ଟା ଅଛି, ଆମ ପିଲାଦିନେ ମାନେ ବିଫୋର 1960 ବେଳକୁ ସେ ରାସ୍ତାର ଯେଉଁ କଂକ୍ରିଟ୍ ପୋର୍ସନଟା ଅଛି, ଯେଉଁ ପିଚୁ ପୋର୍ସନଟା ଅଛି, ସେ ପିଚୁ ପୋର୍ସନ 21 ଫିଟ୍ ଥିଲା। ବର୍ତ୍ତମାନ ସେଇଟା ଏକ୍ସପାଣ୍ଡ କରିକି ହେଇଛି ଏ 140 ଫିଟ୍, ମାନେ ଡବଲ ଟ୍ରିପଲ ଲେନ୍, ସେପଟ ସାଇଡ଼୍ରେ ୱାକୱେ ଏମିତି ହେଇକି। ଆଚ୍ଛା, ସେଇ ସବୁତକ ଯେଉଁ କଂକ୍ରିଟାଇଜ ହେଇଗଲା, ସେ ସବୁ ପାଣି ଗୁଡ଼ାକ ବର୍ତ୍ତମାନ ଅମଳ ହେଉଛି ଅଧିକା। ଆଗରୁ ଯେତିକି ପାଣି ଭୁବନେଶ୍ୱରରେ ରାସ୍ତାରେ ଅମଳ ହେଉଥିଲା, ରାସ୍ତା ଯେଉଁ ଏକ୍ସପାଣ୍ଡ ହେଲା ବେଶୀ ଅମଳ ହେଲା। ଆଚ୍ଛା, ଯେଉଁ ଡ୍ରେନ୍ ଗୁଡ଼ାକ ଆଗରୁ ଥିଲା, ନ୍ୟାଚୁରାଲ ଡ୍ରେନ୍ ଗୁଡ଼ାକ, ତାକୁ ବି ସେଇ ହିସାବରେ ଏକ୍ସପାଣ୍ଡ କରିବା କଥା। ମୁଁ ଛୋଟ ମାନେ ଛୋଟରେ ବୁଝେଇ ଦେଉଛି। କିନ୍ତୁ ଡ୍ରେନ୍ ଗୁଡ଼ାକ ଏକ୍ସପାଣ୍ଡ ହେଲାନି। ଯେଉଁ 13ଟା ବଡ଼ ବଡ଼ ଡ୍ରେନ୍ ସିଏ ଏକ୍ସପାଣ୍ଡ ହେଲାନି, ସେ ରାଦର କଣ୍ଟ୍ରାକ୍ଟ ହେଲା, ସେ ରାଦର ସଂକୁଚିତ ହେଲା। ତ ଏଇ ହେଉଛି ମେନ୍ ରିଜନ୍ କାହିଁକି ଭୁବନେଶ୍ୱରରେ 27 ଟୁ 28ଟା ଜାଗାରେ ଜଳ ବନ୍ଦୀ ହେଉଛି, ମାନେ ଜଳ ଅମଳ ବେଶୀ ହେଉଛି ଆଉ ଜଳ ନିଷ୍କାସନ କମ ହେଉଛି। ଆଉ ସବୁଠୁ ଗୁରୁତର କଥା ହେଲା, ଆମର ଭୁବନେଶ୍ୱର ଯେଉଁ ସାଧାରଣ ବର୍ଷା ହୁଏ, ସାଧାରଣ ଯେଉଁ ବର୍ଷା ହୁଏ ଆଟଲିଷ୍ଟ 20 mm, 30 mm, 40 mm ବର୍ଷା ତ ପାଣି ଗୁଡ଼ାକ ନିଷ୍କାସନ ହେଇଯିବା କଥା। 150 200 mm ବର୍ଷା ହେଲା, ଠିକ୍ ଅଛି, ଜଳବନ୍ଦୀ ହେଇଗଲା, ଟଲରେବଲ୍, ହଁ, ବହୁତ ବର୍ଷା ହେଇଗଲା, ଜଳବନ୍ଦୀ ହେଇଗଲା। କିନ୍ତୁ ସାଧାରଣ ବର୍ଷାରେ ବି, ଗତକାଲି ଦେଖନ୍ତୁ, ତା ପୂର୍ବରୁ ଦେଖନ୍ତୁ, କିଛି ଦିନ ଯେଉଁ ସାଧାରଣ ବର୍ଷାରେ ବି ଆମର ଜଳବନ୍ଦୀ ହେଉଛି, ସେଟା ବଡ଼ ବଡ଼ ଦୁଃଖର, ପରିତାପର ଆଉ ଲଜ୍ଜାର ବିଷୟ ଯେ ଆମେ ସେଟାକୁ ଠିକ୍ କରିପାରୁନୁ।
ଅଳ୍ପ ଟିକେ ଅଳ୍ପ ଟିକେ ବର୍ଷା ହେଲେ ସବୁବେଳେ ଚର୍ଚ୍ଚାରେ ରୁହେ ଇସ୍କନ ମନ୍ଦିର ପାଖ ନୟାପଲ୍ଲୀ ଅଞ୍ଚଳ। ସେ ଜାଗାର ବାସ୍ତବରେ ସ୍ଥିତି କ'ଣ? କାହିଁକି ବାରମ୍ବାର ସେମିତି ହୁଏ? ଅଳ୍ପ ବର୍ଷାରେ ମଧ୍ୟ ବା ଗୋଟେ ପ୍ରକାର ବେହାଲ ହୋଇଯାଏ ଇସ୍କନ ମନ୍ଦିର ସାମ୍ନା।
ଦେଖନ୍ତୁ, ଇସ୍କନ ଭଲ କଥା କହିଲେ। ଇସ୍କନ ମନ୍ଦିର is a very bright example. ISKCON ମନ୍ଦିରର ଯେଉଁ ସିଆରପି ଛକରୁ ଯୋଉଟା ଆମର ଯେଉଁ ଜୟଦେବ ନଗର ପର୍ଯ୍ୟନ୍ତ ଅଛି, ସେ ଯେଉଁ ଟୋଟାଲ ଆରାଉଣ୍ଡ 2.5 କିଲୋମିଟର, ତା ଭିତରେ ଇସ୍କନ ହେଉଛି ସବୁଠୁ ଲୋଏଷ୍ଟ ପଏଣ୍ଟ। ଯେତେବେଳେ ପାଣି ଆସେ ସେଇଠି ଜମା ହୁଏ। ସେଠୁ ପାଣିଟା ଏପଟକୁ ଆସେ, ମାନେ ବେହେରା ସାହି ପଟକୁ ଆସେ, ନୟାପଲ୍ଲୀ ଅଞ୍ଚଳ ଆସେ। ନୟାପଲ୍ଲୀ ଗୋଟେ ବଡ଼ ପୋଖରୀ ଥିଲା, ସେଠି ଯେଉଁ କରିଦେଲେ ଆମର ଫ୍ଲାଇ ଓଭର କରିଦେଲେ, ଫ୍ଲାଇ ଓଭର ଆରାଉଣ୍ଡ 60 ଫୁଟ ରୋଡ କଲେ, ପୁରା ବନ୍ଦ କରିଦେଲେ। ମାନେ ଗୋଟେ ପିଲାର ଦେଇ କରିଥାନ୍ତେ, ପୁରା ବନ୍ଦ କଲେ। ନା ପାଣି ସେପଟୁ ଏପଟକୁ ଆସିବ, ନା ପବନ ସେପଟୁ ଏପଟୁ ଆସିବ। ସେଇଟା ଗୋଟେ ମସ୍ତ ବଡ଼ ଭୁଲ କରିଥିଲେ। ସେତେବେଳେ ଆମେ ବି ପାଟି କରୁଥିଲୁ। ତାପରେ ସେମାନେ ଖଣ୍ଡଗିରିରେ ପିଲାର ସିଷ୍ଟମ କଲେ। ପାଣି ପବନ କୋଉଠି? ସେପଟେ ଯେଉଁ ବର୍ଷାରେ ପାଣିଟା ଅଟକି ଯାଉଛି, ସେ ଯେଉଁ ଟୋଟାଲ ୱିଥଟା ବି ଯେଉଁଟା ମୁଁ କହୁଥିଲି ରାସ୍ତା ବଢ଼ିଗଲା, ସେଠି ରାସ୍ତା ସେମିତି 21 ଫୁଟ ଥିଲା ପୁରୁଣା, ତାପରେ ବଢ଼ିଗଲା, ବର୍ତ୍ତମାନ 140 ଫୁଟ ହେଇଗଲା ଟୋଟାଲ। ସବୁ ସାଇଡ୍ ରୋଡ ଫାଇଡ୍ ରୋଡ 140 ଫୁଟର ଯେଉଁ ପାଣି ଯେଉଁ ଅମଳ ହେଉଛି, ସେ ଅମଳ ଆସିକି ଇସ୍କନ ପଟେ ରହିଛି। ଇସ୍କନ ପଟେ ଯେଉଁଟା ରହୁଛି, ସିଏ ଯେଉଁ ଡିସଚାର୍ଜ କରି ସେ ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ ହେଇକି କରିଛନ୍ତି, ସେଇଟା ବହୁତ ନ୍ୟାରୋ। ସେ ଯେତିକି ପାଣି ଅମଳ ହେଉଛି ତାର 1/10 ବି ପାଣି ସେପଟେ ଯାଇପାରୁନି, କାରଣ ସେ ଯେଉଁ ବେହେରା ସାହି ଯେଉଁ ଆସିଛି, ଯେଉଁ ବଡ଼ ଡ୍ରେନ୍ଟା ଅଛି, ସିଏ ବି ସଂକୁଚିତ ହେଇଯାଇଛି। ସେ ପାଣି ଲେକ୍ରେ ପଡ଼େ।
ଏମିତି ସମସ୍ୟା ଅଛି କି ସେଠି ଯେ ସମାଧାନ ହୋଇପାରିବନି? ବାରମ୍ବାର ବିଏମସି ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ଯାଆନ୍ତି, ଦେଖନ୍ତି, ଆଲୋଚନା କରନ୍ତି, କିଛିଟା ନିର୍ଦ୍ଦେଶ ଦିଅନ୍ତି, ପୁଣି ପରବର୍ଷ ଯୋଉ ସ୍ଥିତିକୁ ସେଇ ସ୍ଥିତି।
ଦେଖନ୍ତୁ, ଦେଖନ୍ତି ଯେଉଁ ଏଇ ଯେଉଁ ଦେଖିବାର କିଛି ନାହିଁ। ଏଇଟା ଲୋକ ଦେଖାଣିଆ ଦେଖିବା। ଦେଖି କ'ଣଟା ତମେ ହିସାବ କରିବ? ନା ତମେ ଜଳର ପରିମାଣ ହିସାବ କରିପାରିବ, ନା ଜଳ କେତିକି ଫ୍ଲୋ କରୁଛି ହିସାବ କରିପାରିବ, ନା କେତେ କେତେ ସର୍ଫେସ୍ ଏରିଆ ଦରକାର ପାଣିଟା ଫ୍ଲୋ, ତମେ କିଛି ହିସାବ କରିପାରିବ। ତମେ ଖାଲି ଦେଖିବ ଲୋକଙ୍କ ଦୁର୍ଦ୍ଦଶା ଆସିବ। କିନ୍ତୁ ଏଇଠି କ'ଣ କରିବା କଥା? ଏଇ ଯେଉଁ ବିଏମସି ଗତ 2-3 ବର୍ଷ ଭିତରେ କିଛି ଇମ୍ପ୍ରୁଭ୍ କରିଥିଲା, ସେଇ ଯେଉଁ ଇସ୍କନ ମନ୍ଦିର ଟେମ୍ପଲ ପାଇଁ ସେ ଗୋଟେ କଂକ୍ରିଟ୍ ସ୍ଲାବଟା ପଡ଼ିଥିଲା, ତାକୁ କାଟିଥିଲା ବୋଲି ଯାହା ମୋତେ କହୁଥିଲେ। କିନ୍ତୁ ସେଇ ଯେଉଁ ଡ୍ରେନ୍ଟା, ସେଇ ଯେଉଁ ସେପଟୁ ଯେଉଁ ଏପଟକୁ ଆସିବ ଆଉ ଏପଟୁ ଯେଉଁ ଡିସଚାର୍ଜ ହେବ, ଇଭାକୁଏସନ୍ ଯେଉଁ ହେବ ପାଣି, ତାର ଯେଉଁ ପରିମାଣଟା, ଯେତିକି ହୋଲ୍ ହେବା କଥା, ଯେତିକି ହୋଲ୍ରେ ସେ ଯିବା କଥା, ସେଇଟା କାଲକୁଲେଟ୍ ଏଇନେ କରିବା ଟାଇମ୍ଟା। ଏଇ ଯେଉଁ ବର୍ଷା ହେଲା, ଧର 20 mm ବର୍ଷା ହେଲା, ତ ଇଞ୍ଜିନିୟର ଯେଉଁମାନେ ଅଛନ୍ତି ସେମାନେ ଯିବା କଥା। ସେଠି ଗୋଟେ ବଲ୍ ମେଥଡ଼ ଅଛି ଆମର। ବଲ୍ଟା ପକେଇଦେବ, ବଲ୍ଟା କେତେ ସ୍ପିଡ଼ରେ ଯାଉଛି ତମେ ଜାଣିବ, ସେ ଏରିଆଟା ହିସାବ କରିଦେବ। ସେ ଏତିକି ଏରିଆରେ ଏତିକି ସ୍ପିଡ଼ ଯାଉଛି, ତାମାନେ ଏତିକି କ୍ୟୁସେକ୍ ପାଣି ଫ୍ଲୋ କରୁଛି। ଏତିକି କ୍ୟୁସେକ୍ ପାଣି ଫ୍ଲୋ କରିବାକୁ ସେ ଡ୍ରେନ୍ର ସାଇଜ୍ଟା ଅଛି ନା ନାହିଁ? ଯଦି ଡ୍ରେନ୍ର ସାଇଜ୍ ନାହିଁ, ଡ୍ରେନ୍ ବଡ଼ କର। ସିମ୍ପଲ୍, 2 ବର୍ଷ ଭିତରେ ତ ଏଇଟା ହେଇଯିବା କଥା। ଆଉ ଖାଲି ଏମିତି ଦେଖାଣିଆ ଲୋକ ଦେଖିଥିଲେ କିଛି ଲାଭ ନାହିଁ, ଯେପର୍ଯ୍ୟନ୍ତ ଆପଣ ଡିଟେଲ ତାକୁ ସଲ୍ଭ କରିବାକୁ ନ ଯାଇଛନ୍ତି।
ସାର୍, ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି କି ଡ୍ରେନେଜ ଢାଞ୍ଚାରେ କିଛି ଅସୁବିଧା ନାହିଁ, କିନ୍ତୁ ଜନବସତି ବା ଲୋକ ସଂଖ୍ୟାକୁ ଦେଖିଲେ ଡ୍ରେନେଜ ବର୍ତ୍ତମାନ ଛୋଟ ହୋଇଯାଉଛି, ସେ ଦିଗରେ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ।
ଦେଖନ୍ତୁ, ଲୋକ ସଂଖ୍ୟା ତ ବଢ଼ିଲାଣି। ଆମର ଆରାଉଣ୍ଡ 2200 ଲୋକ ଅଛନ୍ତି square kilometre, per square kilometre square. Total ଭୁବନେଶ୍ୱରଟା ଆରାଉଣ୍ଡ, ଏକ୍ଜିଷ୍ଟିଂ ଭୁବନେଶ୍ୱର, ଏକ୍ସପାଣ୍ଡେଡ୍ ଭୁବନେଶ୍ୱର ମୁଁ କହୁନି, ଆରାଉଣ୍ଡ 186 square kilometre. ତ ଜନବସତି 2000 ଖଣ୍ଡେ, 2200 ଆଭରେଜ 1 କିଲୋମିଟର ଅଛି। ଜନବସତି ଠିକ୍ ଅଛି, ସେମିତି ଗୋଟେ ଓଭର କ୍ରାଉଡେଡ୍ ଜନବସତି ନାହିଁ। କିନ୍ତୁ ଓଭର କ୍ରାଉଡେଡ୍ ଜନବସତି ନାହିଁ, କିନ୍ତୁ ଆମର ସିଷ୍ଟମଟା ଭୁଲ କରିଦେଇଛନ୍ତି। ଦେଖନ୍ତୁ, ଗୁଡ଼େ ଜାଗା ଆମେ କଂକ୍ରିଟ୍ କରିଦେଲେ, ଯେଉଁ ରୋଡ ସାଇଡ଼୍ରେ ଯେଉଁ ଡ୍ରେନ୍ ମାଟିରେ ଯେଉଁ ବର୍ଷା ହେଉଛି, ବର୍ଷାର 20% water can ମାନେ ମାଟିକୁ ଭେଦିକି ଚାଲିଯିବ, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ଡିସଚାର୍ଜ କରିବ। ସେଗୁଡ଼ା ହେଉନି, ସେ ପାଣିଟା ସର୍ଫେସ୍ ରହିଲା। ଆଚ୍ଛା, ଯେତେ ଜାଗା ଆମର ପାର୍କିଂ ଫାର୍କିଂ ଜାଗା, ସେଠି ବି ଆମର ଅଣ୍ଡରଗ୍ରାଉଣ୍ଡ ୱାଟର ରିଚାର୍ଜିଂ କରିବା କଥା, ସେଇଟା ବି ଆମେ ଆମ ସିଷ୍ଟମଟାକୁ ଠିକ୍ କରୁନି, ଯାହାଫଳରେ କି ପାଣି ଯେଉଁ ବର୍ଷା ହେଉଛି, ସେ ବର୍ଷା ପାଣି ତଳକୁ ଭେଦିବ, ଆମର ରିଚାର୍ଜ ହେବ ଅଣ୍ଡରଗ୍ରାଉଣ୍ଡ, ପ୍ଲସ୍ କମ୍ ପାଣି ରହିବ ଉପରେ ଫ୍ଲୋ କରିବା ପାଇଁ। ଆଉ ଯେଉଁ ପାଣି ଉପରେ ଫ୍ଲୋ କରିବ, ଲୋକ ଯେଉଁ ଜନବସତି, ଦେଖନ୍ତୁ, ଆମର ଥୋଡ଼େ ସ୍ଲମ୍ ତିଆରି ହେଇଗଲା। 10 ନମ୍ବର ଲେନ୍ଟା ଯେଉଁ ଦେଖିବେ ଆପଣ, 10 ନମ୍ବର ଲେନ୍ ଦେଖନ୍ତୁ, ସେପଟେ ଆପଣ ଡମଣା ଛକ ପାଖରେ ଯେଉଁ ଦେଖିବେ ଆପଣ ଯେତେବେଳେ ଯିବେ ରାସ୍ତା ଉପରେ ଦେଖିପାରିବେ କେମିତି ମେନ୍ ଡ୍ରେନ୍ଟା ସଂକୁଚିତ ହେଇଯାଇଛି, କେମିତି ବିଡିଏ ପରମିସନ୍ ଦେଇଦେଇଛି ବଡ଼ ବଡ଼ ଫ୍ଲାଟ୍କୁ। ତ ଏଇଠି ତ ଭୁଲ ହେଇଛି ନା। ତମେ ଡ୍ରେନ୍ଟାକୁ, ବଡ଼ ବଡ଼ ନ୍ୟାଚୁରାଲ ଡ୍ରେନ୍କୁ ନିହାତି ଯେମିତି ଆମେ ରୋଡ଼ଟାକୁ 300 400% expand କରୁଛ, ସେମିତି ନ୍ୟାଚୁରାଲ ଡ୍ରେନ୍କୁ ତମେ ଏକ୍ସପାଣ୍ଡ କରିବ 300। ସବୁ ନ୍ୟାଚୁରାଲ ଚାପି ଦେଇଛନ୍ତି। ଏଇଟା କିଛି ନହେଲେ ମାନେ ଯେଉଁମାନେ ବର୍ତ୍ତମାନ ଅଛନ୍ତି ଇନଚାର୍ଜ, କମିଶନର ହୁଅନ୍ତୁ, ମେୟର ହୁଅନ୍ତୁ, ଏମାନେ କିଛି କରିପାରିବେନି।
ଏକୁ ଗୋଟେ ଫୋକସ୍ ଦରକାର ଉପରୁ, ଯେମିତି ନବୀନ ପଟ୍ଟନାୟକ ସରକାର କରୁଛନ୍ତି ସାଇକ୍ଲୋନ୍ ମିଟିଗେସନ୍ ପ୍ଲାନ୍, ସେମିତି ଭୁବନେଶ୍ୱର ସିଟି, କଟକ ସିଟି ଫ୍ଲଡିଂର ମିଟିଗେସନ୍ ପ୍ଲାନ୍ କରିବାକୁ ପଡ଼ିବ। ହେଇଗଲାଣି ତ ହେଇଗଲାଣି, ତାକୁ ଦୋଷ ଦେଇକି କିଛି ଲାଭ ନାହିଁ। କିନ୍ତୁ କେମିତି ଏଇ ଯେଉଁ ପ୍ରତ୍ୟେକ ବର୍ଷ ବର୍ଷା, ଅସରାଏ ବର୍ଷା ଯଦି ଧନ ଜୀବନ ଏମିତି ବିପଦପୂର୍ଣ୍ଣ ହେଉଛି, ତାପରେ ଯେଉଁ ମୁଭମେଣ୍ଟ ହେଉନି, ଦେଖନ୍ତୁ ଏଇ ଯେଉଁ 2-3 ଘଣ୍ଟା ଲୋକ ମୁଭ୍ କରିପାରନ୍ତି, ଏଇଟା ଗୋଟେ ଓଡ଼ିଶା ଭୁବନେଶ୍ୱର ପ୍ରତି ବଡ଼ କ୍ଷତି ଯେ ଲୋକ, ସାଧାରଣ ଲୋକ ଜାଣିପାରୁନାହାନ୍ତି। ସେତିକି ଘଣ୍ଟା ଯେଉଁ କାମଦାମ ବନ୍ଦ ହେଇଗଲା, ଓଡ଼ିଶାର ଫାଇନାନ୍ସିଆଲ ଲସ୍ ବି ହେଉଛି। ତେଣୁ ଏସବୁ ଜାଣିକି ସରକାର ରୀତିମତ ଗୋଟେ ଟେକ୍ନିକାଲ ସଲ୍ୟୁସନ୍ ଅଛି ୟାର, ୟାକୁ ଆଡମିନିଷ୍ଟ୍ରେଟିଭ ସଲ୍ୟୁସନ୍ ନାହିଁ। ତେଣୁ ବସ୍ତି ଯେଉଁ ଯେଉଁ ଜାଗାରେ ବସ୍ତି ଉଠାଯିବା ଦରକାର, ସେଇଟା ନିହାତି ଉଠାଇବା ଦରକାର। ଯଦି ଆଡମିନିଷ୍ଟ୍ରେସନ ନ ଉଠେଇବ କେମିତି ହେବ? ଯଦି ଟେକ୍ନିକାଲ ଲୋକ କହିଲେ ଯେ ନାଇଁ, ଏଠି ନାଳଟା ଏତିକି ବାଟ ଯିବ, ଆଉ ଯଦି ସରକାର କହିବେ ତା ନୀତିରେ କହିବେ ବସ୍ତିମାନଙ୍କୁ ରଖିବେ କି ଯେଉଁ ବଡ଼ ବଡ଼ ବିଲ୍ଡର ଗୁଡ଼ାକ ଓଭରଲାପ୍ କରିଛନ୍ତି ତାକୁ କରିବେ, ତାହେଲେ କେମିତି ହେବ? ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ।
ଆଜ୍ଞା ସାର୍, ଅନ୍ୟପଟେ ଯଦି ଆମେ ଆଲୋଚନା କରୁଛେ ଭୁବନେଶ୍ୱର କଥା, ତାହେଲେ ସବୁ ଜାଗା ତ ନୁହେଁ, କିଛି ନିର୍ଦ୍ଦିଷ୍ଟ ଜାଗାରେ ଏଭଳି ପାଣି ଜମୁଥିବା ବା ଏଇଭଳି ଅବ୍ୟବସ୍ଥା ଥିବା ଆମେ ଦେଖୁଛେ।
ହଁ, ସେଇଟା ସତ କଥା ଆପଣ କହୁଛନ୍ତି। ଭୁବନେଶ୍ୱର ନିର୍ଦ୍ଦିଷ୍ଟ ଜାଗାରେ ପାଣି ଅସୁବିଧାଟା ହେଉଛି। ଆଉ ମୋର ସୋ ଆପଣ ଦେଖିବେ ଏଠି ହେଉଛି କୋଉଟା, ଯୋଉଟା ଆମେ କଥା କହୁଥିଲେ, ଇସ୍କନ ପାଖରେ ହେଉଛି, ଆଚାର୍ଯ୍ୟ ବିହାର ହେଉଛି, ଗାୟତ୍ରୀ ନଗର ହେଉଛି, ସୌଭାଗ୍ୟ ନଗର ରହୁଛି, ଗୌରୀ ଗାର୍ଡେନ ରହୁଛି, 4 ନମ୍ବର ଏଇ ଯୋଉ କେଦାରଗୌରୀ ପାଖରେ ଗୌରୀ ଗାର୍ଡେନ ରହୁଛି, ଭୀମଟାଙ୍ଗିରେ ହେଉଛି, ମହାବୀର ନଗର, ଏମିତି 27ଟା 28ଟା ଜାଗାରେ ଅଛି ରହୁଛି।
ଇସ୍କନ, ଆଜ୍ଞା।
ତ ଏଇ ବିଏମସି କ'ଣ କରୁଛି? ଯାଇକି ନେଇକି ପମ୍ପ ବସେଇ ଦେଉଛି। ଆରେ ପମ୍ପରେ କ'ଣ ପାଣି ଉଠିବ? ପମ୍ପରେ ପାଣି ଉଠିବନି। ପମ୍ପ କେତେ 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 ଦିନ ଲାଗିବ ପାଣି ଉଠିବାକୁ? ତେଣୁ ନ୍ୟାଚୁରାଲ ପାଣିଟାକୁ ନ୍ୟାଚୁରାଲି ଡ୍ରେନ୍ ହେବା ଦରକାର, କାରଣ ଏଇଟା ଗୋଟେ ହାଇଲ୍ୟାଣ୍ଡଟା, ଭୁବନେଶ୍ୱର ଯେ ହାଇଲ୍ୟାଣ୍ଡ, ନର୍ମାଲି ପାଣି ରହିବନି ଅଦର ଦେନ୍ ନୟାପଲ୍ଲୀ ଏରିଆ କି ଲକ୍ଷ୍ମୀସାଗର ଏରିଆ, ଯୋଉଠିକି ପୋଖରୀ ଅଛି। ଯୋଉଠି ପୋଖରୀ ଅଛି ନୟାପଲ୍ଲୀ କି ଲକ୍ଷ୍ମୀସାଗର, ସେଇଟା ପାଣି ଯାଇକି ପୋଖରୀ ଜମା ହେବ। କିନ୍ତୁ ବାକି ସବୁ ହାଇଲ୍ୟାଣ୍ଡ ପଶ୍ଚିମରୁ ପୂର୍ବକୁ ଗଡ଼ିବ। ତ ସେ ଗଡ଼ିବା ବନ୍ଦୋବସ୍ତ କରିବା ଦରକାର ନା। Pump is never a solution. ତେଣୁ ସେମାନେ ସବୁ ସେଇଟା ଭାବିବାକୁ ପଡ଼ିବ।
ଯୋଜନା ହେବା ଦରକାର। କେବଳ ବସି ରହି କହିଦେଲେ ବା କୌଣସି ପ୍ରକାର ନିର୍ଦ୍ଦେଶ ଦେଇଦେଲେ କେବେ ମଧ୍ୟ ଏହାର ସମାଧାନ ହେବା ସମ୍ଭବ ନୁହେଁ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଟାଉନ୍ ପ୍ଲାନର ପ୍ରଫେସର ପ୍ରଫୁଲ୍ଲ ଧଳ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ଧଳ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ଷ ବର୍ଷ ଧରି ସମାନ ସମସ୍ୟା ଆମେ ଦେଖି ଆସୁଛେ ରାଜଧାନୀ ଭୁବନେଶ୍ୱରରେ ଏବଂ ଆଜି ମଧ୍ୟ କିଛି ଘଣ୍ଟାର ବର୍ଷା ପରେ ଏଇଭଳି ଚିତ୍ର। ସାର୍, ଏଇ ଅସୁବିଧାର ଆଉ ସମାଧାନର ରାସ୍ତା ନାହିଁ କି? ସମାଧାନ ହେବନି କି କେବେ?
ନମସ୍କାର। ଆପଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଖାଲି କହି ରଖୁଛି ଯେ ଇଞ୍ଜିନିୟର ପଟ୍ଟନାୟକ କହୁଥିଲେ, ଭଲ କଥା କହୁଥିଲେ, ଯୋଉଟା କି ଆମମାନେ କାମ କରିବା କଥା ଆର କଣ ପରମାନେଣ୍ଟ ସଲ୍ୟୁସନ ପାଇଁ। ମୁଁ ଆପଣଙ୍କୁ କହି ରଖୁଛି ଯେ କି ଭୁବନେଶ୍ୱର ବର୍ତ୍ତମାନ ଗୋଟେ ଅଲଗା ପ୍ରକାର ସିଟି ହେଇକି ଆସିଛି। Not only Bhubaneswar, ଇଣ୍ଡିଆରେ ପ୍ରାୟ ଅନେକ ସିଟି, because climate change ଗୋଟେ ଅଲଗା ପ୍ରକାର ପ୍ରୋବ୍ଲେମ ଆଉ ଚ୍ୟାଲେଞ୍ଜେସ୍ ନେଇକି ଆସିଛି। ତାକୁ ରଖିକି ଟାଉନ ପ୍ଲାନିଂ କୁ ଦେଖିବା କଥା। ୱାଟର ଲଗିଂ ଟା କମ ବର୍ଷା, ଖରାଦିନ ବର୍ଷା, ମନସୁନ ବର୍ଷା ସବୁ ସମୟରେ ହିଁ ହଉଛି। ଏବଂ ଯୋଉ କଥା ଆପଣ କହିଲେ କିଛି କିଛି ଜାଗାରେ ହଉଛି ଯାହା ଡ୍ରେନେଜ ପ୍ରୋବ୍ଲେମ ଦେଖା ଦଉଛି, କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହଉଛି ଆଗକୁ ଇଏ ଜିନିଷ ଆହୁରି ଭୟଙ୍କର ହବ। ତେଣୁ ଆମକୁ ଗୋଟେ ୱାଟର ଲଗିଂ ମ୍ୟାନେଜମେଣ୍ଟ କରିବା ପାଇଁ ଡ୍ରେନେଜ ମାଷ୍ଟର ପ୍ଲାନ ଯୋଉଟା ଥିଲା ସେଟା କମ୍ପ୍ଲିଟ ହେଇନାହିଁ। ଏ ଯୋଉ ନାଚୁରାଲ ଡ୍ରେନ ଗୁଡାକର ସ୍ପେସ ମଧ୍ୟ କମି ଯାଇଛି ଏବଂ ଯୋଉ କଣ ଘର ଦ୍ୱାର ଯୋଉଟା ହେଇଛି, ମାନେ ଆପଣ ଆଗକୁ ଚିନ୍ତା କରିକି ଯେମିତି ରାସ୍ତା କରିବା ପାଇଁ ଘର ଭାଙ୍ଗୁଛନ୍ତି, ସବୁ କିଛି କରୁଛନ୍ତି, ପାଣି ଡ୍ରେନେଜ ପାଇଁ ମଧ୍ୟ ଘର ଭାଙ୍ଗିବାକୁ ପଡିବ ଏବଂ ପାଣି ବାଟକୁ ଖୋଲା ରଖିବାକୁ ପଡିବ। ଏଇଟା ହଉଛି ନିରାଟ ସତ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟା ସରକାର ଏପର୍ଯ୍ୟନ୍ତ ନେଇପାରୁନାହାନ୍ତି for some reason, I don't know. 10 ବର୍ଷ ପୂର୍ବରୁ ୱାର୍ଲଡ ବ୍ୟାଙ୍କ ଷ୍ଟଡି କରି ଦେଖେଇଛି ଯେ out of 67 wards, 36 to 38 blocks already water logging ପାଇଁ ଭଲନେରେବଲ ପକେଟ ଅଛି। ତେଣୁ ସେ 36 ୱାର୍ଡ ଭିତରେ ପ୍ଲାନ ହବା ଦରକାର ଏବଂ ୱାର୍ଡ ସ୍ପେସିଫିକ ମାଷ୍ଟର ପ୍ଲାନ ହବା ଦରକାର ୱାଟର ଲଗିଂ କୁ ମ୍ୟାନେଜ କରିବା ପାଇଁ। ଏମିତି ବର୍ଷା ହେଲେ ପାଣି ହେଇଗଲା ପମ୍ପ ପକେଇବା, this is not acceptable. ଏହା ପାଇଁ ପ୍ରକୃତ ଭାବରେ ଯେମିତି ବର୍ତ୍ତମାନ କଣ ହେଇଛି ନା, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଡ୍ରେନେଜ କଥା ଦେଖୁଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ବିଏମସି ଯାଇଛି। ବିଏମସି ର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏତେ ଇଫେକ୍ଟିଭ କାପାସିଟି ବଢେଇବା କଥା ଏବଂ ମାଷ୍ଟର ପ୍ଲାନ କରିବା କଥା, କାମ କରିବା କଥା, ଏଇଟା ହେଇପାରୁନାହିଁ। ଦ୍ୱିତୀୟ କଥା ହେଲା ୱାଟର କ୍ରାଇସିସ ଟା ବୋଥ ପଏଣ୍ଟରୁ ହଉଛି। ପାଣି ମାନେ ଦି ଗ୍ରାଉଣ୍ଡ ୱାଟର ଡିପ୍ଲିସନ ଏତେ ଫାଷ୍ଟର ହଉଛି, ଗୋଟେ ଗୋଟେ ଜାଗାରେ ଇଭିନ୍ 500-700 ମିଟର ତଳେ ପାଣି ଅଛି। ଖଣ୍ଡଗିରି ଅନ୍ୟ ଯୋଉଗୁଡା ଦେଖିବେ, ଯୋଉଗୁଡା କି ଏବେ ବାହାରିଛି ଯେ ground water is contaminated completely because of ground water। ଆମର ସେଥିପାଇଁ ଗ୍ରାଉଣ୍ଡ ୱାଟର ରିଚାର୍ଜ ବା ହାର୍ଭେଷ୍ଟିଂ ବା rain water harvesting, ground water recharge ପାଇଁ ଯୋଉ ପ୍ଲାଣ୍ଟ ହବା କଥା, ଖାଲି କହି ଦିଆହେଇଛି, କିନ୍ତୁ ହଉନାହିଁ।
ହୁଁ ହୁଁ
ତେଣୁ ଇଏ ଦିଟା ପ୍ରୋବ୍ଲେମକୁ ନେଇକି ଯଦି ଆମେ ପ୍ଲାନ୍ କରିପାରିବା, ତାହେଲେ ୱାଟର ଲଗିଂ କୁ ଆମେ ମ୍ୟାନେଜ
ଅର୍ଥାତ୍ ଗୋଟିଏ ଅସ୍ତ୍ରରେ ଦୁଇଟି ଶିକାର କରାଯାଇପାରିବ। ଆପଣ ଯେମିତି କହୁଥିଲେ, ପ୍ରଥମେ ତ ବର୍ତ୍ତମାନ ସମୟରେ ଦେଖାଯାଉଥିବା ଅସୁବିଧା ଦୂର କରାଯାଇପାରିବ, ତା ସହିତ ଗ୍ରାଉଣ୍ଡ ୱାଟରକୁ ମଧ୍ୟ ରିଚାର୍ଜ କରାଯାଇପାରିବ, ଯାହାକି ଆମର ଆଗାମୀ ପିଢ଼ି ବା ଆମ ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରିବ।
ଆବସଲ୍ୟୁଟଲି।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ବର୍ଷା ଦିନ, ବର୍ଷା ହେବ ସ୍ୱାଭାବିକ। ଯଦି ବର୍ଷାର ପରିମାଣ ବଢ଼େ, ତାହେଲେ ବନ୍ୟା ଆଶଙ୍କା ମଧ୍ୟ କରାଯାଇପାରେ। କିନ୍ତୁ ଆମେ ଦେଖୁଛେ, ଖାସ କରିକି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଯଦି ଘଣ୍ଟାଏରୁ 2 ଘଣ୍ଟା ଲଗାତାର ବର୍ଷା ହୋଇଯାଏ, ତାହେଲେ ସ୍ଥିତି ସଙ୍ଗୀନ ହୋଇଯାଉଛି। ବିଭିନ୍ନ ତଳି ଅଞ୍ଚଳ, ବସ୍ତି ଅଞ୍ଚଳ, ଏଭଳିକି ରାସ୍ତାରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଏହି ସ୍ଥିତି, ଏହାର ଏହି ସମସ୍ୟା ଏବଂ ଏହାର ସମାଧାନ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଜଳ ପରିଚାଳନା ବିଶେଷଜ୍ଞ ଇଞ୍ଜିନିୟର ଲଳିତ ପଟ୍ଟନାୟକ ଆମ ସହିତ ଅଛନ୍ତି। ସେଭଳି ଟାଉନ୍ ପ୍ଲାନର ପ୍ରଫେସର ପ୍ରଫୁଲ୍ଲ ଧଳ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ପ୍ରଫୁଲ୍ଲ ଧଳ, ଆମେ ଭୁବନେଶ୍ୱର ଏବଂ ଚଣ୍ଡିଗଡ଼ କଥା କହିଲେ ପ୍ଲାନିଂ ଟାଉନ୍ ବା ପ୍ଲାନିଂ ସିଟିର କଥା କହୁ, କିନ୍ତୁ ପ୍ରଶ୍ନ ଆସୁଛି, ଭୁବନେଶ୍ୱର ଏଇ ଅବ୍ୟବସ୍ଥା କାହିଁକି? ପ୍ରଥମରୁ ହିଁ କିଛି ଗଡ଼ବଡ଼ ରହିଗଲା କି? ଆମେ ଦୂରଦୃଷ୍ଟି ଠିକ୍ରେ ଲଗେଇ ପାରିଲେ ନାହିଁ କି, ନା ପରବର୍ତ୍ତୀ ସମୟରେ ଏଇଭଳି ଅବ୍ୟବସ୍ଥା ସୃଷ୍ଟି ହୋଇଛି?
ଟାଉନ ପ୍ଲାନିଂ ପଏଣ୍ଟରୁ ଆପଣ ଦେଖିଲେ, ଚଣ୍ଡିଗଡ଼ ଭୁବନେଶ୍ୱର କମ୍ପେୟାର କଲେ, ଭୁବନେଶ୍ୱର 40,000 ଲୋକଙ୍କ ପାଇଁ ପ୍ଲାନ୍ କରାହେଇଥିଲା, ବର୍ତ୍ତମାନ ପ୍ରାୟ 15ରୁ 16 ଲକ୍ଷ ଲୋକ ରହୁଛନ୍ତି। ଆପଣ ସ୍ପାସିଆଲ କଥାଟା ଆପଣ ବେଶୀ ଦେଖିବେ, ଯୋଉଟା କି ପାଣି ୱାଟର ଲଗିଂ ଉପରେ ବେଶୀ ତାର ଇମ୍ପାକ୍ଟ ରହୁଛି। ଗୋଟେ କଥା ହଉଛି ଯେ ଆପଣଙ୍କ ଡ୍ରେନେଜ, 27ଟା ଡ୍ରେନେଜ ଥିଲା ଭୁବନେଶ୍ୱର ଇଏରେ ଏବଂ ଇଷ୍ଟ ୱେଷ୍ଟ ଯାଉଥିଲା। ତେଣୁ 27ଟାରୁ ମରି ମରି ବର୍ତ୍ତମାନ 10ଟି ଅଛି। 10ଟିର ଯୋଉ ପାଣି ଡିସଚାର୍ଜ କରିବା କାପାସିଟି ସେଟା କମି କମି ଯାଇଛି। ଆମର ମାନେ ଇଞ୍ଜିନିୟର ମାନେ କଣ କରିଛନ୍ତି, ହୁଏତ ଅନେକ ଡିସ୍ପ୍ୟୁଟ କରିପାରନ୍ତି ଯେ ତାର ଯୋଉ ବେସିନ ଏରିଆଟାକୁ ସ୍କୁଇଜ କରିଛନ୍ତି, they are creating more currents, କିନ୍ତୁ ପାଣିଟାକୁ ମାନେ ପାଣି ଧରି ରଖିବାର ଯୋଉ କାପାସିଟି କମ ହେଇଛି। ଟେକ୍ ଫର ଏକ୍ସାମ୍ପଲ, ଆମେ ଭୁବନେଶ୍ୱରର ପରିଧି ମ୍ୟୁନିସିପାଲ ଏରିଆ ବହୁତ କମ ଥିଲା, ବର୍ତ୍ତମାନ ପ୍ରାୟ 174 କିଲୋମିଟର ବେସିନ କଣ ରାଡିୟସରେ ରହୁଛି। ସେ 174 କିଲୋମିଟର ରାଡିୟସରେ ଥାଇକି କିନ୍ତୁ ଯଦି ଡେଭଲପମେଣ୍ଟ ଏରିଆ ଦେଖିବେ, ଚାହେ 419 ବା 500 କିଲୋମିଟର ଭିତରେ ରହୁଛି। ଯାହାଦ୍ୱାରା କି ମୁଁ କହିବାକୁ ଚାହୁଁଛି, ଚାଷ ଜମି ଥିଲା ପରେ ସିମେଣ୍ଟେଡ ହେଇଗଲା, ସେଠି ପାଣି ରହିବାର କୌଣସି ମାନେ ଇଏ କରାହେଇନି। ଦ୍ୱିତୀୟ, ଯୋଉ ପୋଖରୀ ଗୁଡିକ ରିନୋଭେଟ କରୁଥିଲେ, କହୁଛନ୍ତି ଆମେ ମନ୍ଦିର ପାଖରେ ଥିବା ପୋଖରୀ ବା ଆଗରୁ ଐତିହ୍ୟ ପୋଖରୀ ସବୁ ଆମେ ଖୋଳିଛୁ, ସେଥିରେ କଣ ହଉଛି ନା ବର୍ଷା ପାଣି ଉପରୁ ପଡିବ ଯାହା ସେଇଟା ସେଭ୍ ହେଇପାରିବ, କିନ୍ତୁ ଯୋଉ ପାଣିଟା ଫ୍ଲୋ କରିବ, ବୋହିଯିବ, ସିଏ କୋଉଠି ରହିପାରିବ ନାହିଁ। ତେଣୁ ଆମର ଭୁବନେଶ୍ୱର ଚାରିପଟରେ ୱାଟର ହୋଲ୍ଡିଂ ଥିବା ଯୋଉ ଷ୍ଟୋରେଜ ଟ୍ୟାଙ୍କ ଗୁଡା ହବା କଥା, ସେଗୁଡାକ ସ୍କୁଇଜ ହଉଛି ବା ନାହିଁ। ଚାଷ ଜମି ଗୁଡିକ ସିମେଣ୍ଟେଡ ହଉଛି ଏବଂ ଡ୍ରେନେଜ ଗୁଡିକ ସ୍କୁଇଜ ହଉଛି। ରେନ୍ ପାଟର୍ନ ବଦଳି ଯାଇଛି because of climate change. କମ ସମୟରେ ଅଧିକା ବର୍ଷା ହବ। ଏଇ ଯୋଉ ଟ୍ରେଣ୍ଡଟା ଆପଣ ଦେଖୁଛନ୍ତି, ହୁଏତ ଏଇ ଟ୍ରେଣ୍ଡଟା ବର୍ଷକୁ 10 ଦିନ ବି ହେଇପାରେ, କାରଣ ଆମର 72 74 ଦିନ ବର୍ଷା ଦିନରୁ ବର୍ତ୍ତମାନ କମି କମି 52 53 ହେଇଛି, ସେଇ ବର୍ଷାଟା ହଉଛି। ତେଣୁ ଯେହେତୁ କମ ସମୟରେ ଅଧିକା ବର୍ଷା ହଉଛି, ଏପଟରେ ଆମର ଲ୍ୟାଣ୍ଡ ୟୁଜ ପାଟର୍ନଟା ଅନପ୍ଲାନ୍ଡ ଉପରେ ଯାଇଛି, ଅଧିକା ଲୋକଙ୍କୁ ଆପଣ କ୍ୟାଟର କରୁଛନ୍ତି। ଆପଣ ଟ୍ୱିନ୍ ସିଟି କଥା କହୁଛନ୍ତି, ଆପଣ ଜଷ୍ଟ ଇମାଜିନ କରନ୍ତୁ 10 ବର୍ଷ 20 ବର୍ଷ ଭିତରେ ଆମେ ଘର ବା ଇନଫ୍ରାଷ୍ଟ୍ରକ୍ଚର ଯେତିକି ବନେଇଛନ୍ତି, ଆମେ ପାଣିକୁ କଣ ଯୋଉଟା ଏବେକା କରିବାର ଆବଶ୍ୟକତା ଅଛି। କାହିଁକିନା ମୁଁ ଯେମିତି କହିଲି ପ୍ରଥମରେ, ପାଣିର ସ୍କାର୍ସିଟି ସବୁବେଳେ ଦେଖା ଦଉଛି ଏବଂ Bhubaneswar is in the hot city and it is going to be more water scarcer by 2030। ତେଣୁ ପାଣିକୁ ହୋଲ୍ଡ ମାନେ ସଞ୍ଚୟ କରିବାର ଅଛି, ପାଣି ୱାଟର ଲଗିଂ ରୁ ରକ୍ଷା ପାଇବାର ଅଛି। ତେଣୁ ଆମକୁ ଏବେ ୱାଟର ଲଗିଂ ମ୍ୟାନେଜ କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ କରିବା କଥା, କାରଣ ଷ୍ଟଡି ଦେଖେଇ ସାରିଛି 37ଟା ୱାର୍ଡ ଅଲରେଡି ଯାଇଛି ପୁରୀରେ, ସେ ନା ଭୁବନେଶ୍ୱର କଟକରେ ସେଇଭଳି ଅଧିକା ୱାର୍ଡ ଯାଇଛି ଏବଂ ଇଏ କେବଳ ମ୍ୟୁନିସିପାଲ ଏରିଆ କଥା। କିନ୍ତୁ ଯଦି ଡେଭଲପମେଣ୍ଟ ଏରିଆ ଦେଖିବେ, ବିଡିଏ ଏରିଆ ଦେଖିବେ, ତାହେଲେ ଲାର୍ଜ ପାର୍ଟ ଅଫ ଏରିଆରେ ୱାଟର ଲଗିଂ ହବ, ହଉଛି, ଯୋଉଟା ଆମେ ଏପର୍ଯ୍ୟନ୍ତ ନୋଟିସ କରୁନାହାନ୍ତି ବା ଆମକୁ କ୍ୟାମେରା ଟିଭି ଦେଖଉନାହାନ୍ତି।
ବିଲକୁଲ, ସେଥିପାଇଁ ଯଦି ମାଷ୍ଟର ପ୍ଲାନ୍ ନ ହୁଏ, ତାହେଲେ ଆଗାମୀ ଭବିଷ୍ୟତରେ ସ୍ଥିତି ଆହୁରି ମଧ୍ୟ ଜଟିଳ ହୋଇପାରେ। ଇଞ୍ଜିନିୟର ଲଳିତ ପଟ୍ଟନାୟକ, ସମୟ ସରି ସରି ଆସୁଛି, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି।
ଆହୁରି ଭୟଙ୍କର ହବ।
ସାର୍ ଯେମିତି କହିଲେ, 27 ଡ୍ରେନ୍ରୁ ଅନେକ ଡ୍ରେନ୍ ମରିଗଲାଣି, ଅନେକ ଡ୍ରେନ୍ ଜବରଦଖଲ ହୋଇକି ରହିଛି। ଏସବୁ ସମ୍ଭବ କି ସାର୍? ଜବରଦଖଲ ଉଚ୍ଛେଦ କରିବା, ପୁଣି ଯେଉଁ ସବୁ ଡ୍ରେନ୍ ଛୋଟ ହୋଇଯାଇଛି ବା ସରୁ ହୋଇଯାଇଛି ତାକୁ ପୁଣି ଥରେ ବଡ଼ କରିବା, ଏହା କେତେ ଦୂର ସମ୍ଭବ ହୋଇପାରିବ?
ମେଜର ଡ୍ରେନ୍ ଯେଉଁଗୁଡ଼ାକ ଆକ୍ଚୁଆଲି ପାଣିଟା ଇଷ୍ଟରୁ ୱେଷ୍ଟ ଫ୍ଲୋ କରେନି, ୱେଷ୍ଟରୁ ଇଷ୍ଟକୁ ଫ୍ଲୋ କରେ। ତ ମେଜର ଡ୍ରେନ୍ ହେଉଛି ଆକ୍ଚୁଆଲି 13ଟା, ଆଉ ଗୋଟେ ଆଡ଼ିସନ୍ ହେଇଛି, 13B extend ହେଇଛି। ସେ ଯେଉଁ ମେଜର ଡ୍ରେନ୍ କହୁଛି, ସେ ମେଜର ଡ୍ରେନ୍ ଗୁଡ଼ାକ each drain is more than 200 to 300 feet in width, ଯେଉଁଟାକି ସ୍କୁଇଜ୍ ହେଇଯାଇଛି, ନମ୍ବର ୱାନ୍। ନମ୍ବର ଟୁ, ୟାକୁ ଯେଉଁ କନେକ୍ଟିଂ ଡ୍ରେନ୍ ଅଛି, ଯେଉଁ କନେକ୍ଟିଂ ଡ୍ରେନ୍ ଆଉ ବିଏମ୍ସି କହୁଛି ଆରାଉଣ୍ଡ 256 କିଲୋମିଟରର ଆମେ ସ୍ୱେରେଜ ଡ୍ରେନ୍ ଅଛି, 258 କିଲୋମିଟରର ଷ୍ଟର୍ମ ୱାଟର ଡ୍ରେନ୍ ଅଛି। ଏସବୁ ଯେଉଁ ଡ୍ରେନ୍ ଗୁଡ଼ାକ ଯାଉଛି, ଆପଣ ଯଦି ଦେଖିବେ, ଆକ୍ଚୁଆଲି ବିଏମ୍ସି ଯଦି ଏଇନେ ଦେଖନ୍ତା, ସେ ଦେଖିବ ମିନିମମ୍ 70 to 80% drain ଭିତରେ ପାଣି ହିଁ ନାହିଁ, ନଥିବ। କାରଣ ସେ ଡ୍ରେନ୍ ଗୁଡ଼ାକ ଏମିତି ଡିଜାଇନ୍ ହେଇଛି, ସେ ପାଣି ଫ୍ଲୋ ଡିଜାଇନ୍ ହେଇନି। ପାଣିଟା ଗୋଟେ ଫ୍ଲୋ କରିବ ଗୋଟେ କଣ୍ଟୁରରେ, ଗୋଟେ ପର୍ଟିକୁଲାର ଡାଇରେକ୍ସନ୍ ଫ୍ଲୋ କରିବ। ତମେ ଖାଲି ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ କହି ସ୍କୋୟାର ସ୍କୋୟାର କରିଦେଇକି ଯେଉଁ ୟୁନିଟ୍ 1, 2, 3, 4ରେ ପ୍ରତ୍ୟେକ ଘର ସାଇଡ଼୍ରେ ଡ୍ରେନ୍ କରିଦିଅନ୍ତି, ସେତେ ପାଣି ଯାଉନି। ତେଣୁ ପାଣି ଯିବା ଦରକାର। ଗୋଟେ ଫୋକସ୍ କିନ୍ତୁ ଗୋଟେ 1 ସ୍କୋୟାର କିଲୋମିଟର ଧରନ୍ତୁ, ୟୁନିଟ୍ 1 କି 2, 3। ଆମର ଓଡ଼ିଶା ଯଦି 67 ୱାର୍ଡ ଦେଖିବେ, each ward is around 2.77 square kilometer, so ଗୋଟେ ଗୋଟେ ୱାର୍ଡରେ ଦୁଇ ତିନିଟା ୟୁନିଟ୍ ଆସିଯିବ, 1000।
ଯୋଜନା ହେବା ଦରକାର। ସାର୍, ସମୟ କାର୍ଯ୍ୟକ୍ରମରେ ସରିଛି, ମୁଁ କ୍ଷମା ଚାହୁଁଛି, ଆପଣଙ୍କୁ ଅଟକାଇବା ପାଇଁ ବାଧ୍ୟ ହେଉଛି। ଏସବୁ ଭିତରେ ଆମେ ଆଶା କରିବା ପ୍ରତିଟି ସମସ୍ୟାର ସମାଧାନ ରହୁଛି ବା ରାସ୍ତା ରହୁଛି। ଏନେଇ ବିଏମ୍ସି ବିଶେଷଜ୍ଞଙ୍କ ପରାମର୍ଶ ନେଉ, ଆଲୋଚନା କରୁ ଏବଂ ଆଗାମୀ ଭବିଷ୍ୟତ ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରୁ। ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ଲଳିତ ପଟ୍ଟନାୟକ ଏବଂ ପ୍ରଫେସର ପ୍ରଫୁଲ୍ଲ ଧଳ, ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।